Hey guys, welcome to my YouTube channel Prabhakar's Online Academy. First of all, ଆମର ଇଣ୍ଟ୍ରୋଡକ୍ସନଟା ହେଇଯିବା ନିହାତି ଦରକାର। Myself Prabhakar Sahu, pursuing integrated MSc in Mathematics and Computing in College of Engineering and Technology, Bhubaneswar. ତୁମେମାନେ ସମସ୍ତେ ଜାଣିଥିବ, ବର୍ତ୍ତମାନ ସାରା ବିଶ୍ୱ ନୋଭେଲ କରୋନା ଭାଇରସ ସହିତ ସଂଘର୍ଷ କରୁଛି, ଯେଉଁ କାରଣରୁ କି ଭାରତ ସହିତ ଅନ୍ୟ କେତେକ ରାଷ୍ଟ୍ରରେ ସରକାର ଲକଡାଉନର ଘୋଷଣା କରିଛନ୍ତି। ଆମ ଦେଶରେ ମଧ୍ୟ ହେଇଛି। ତେଣୁକରି ଚାରିଆଡ଼େ ଲକଡାଉନ। ଏଇ ଲକଡାଉନରେ ଦେଶର ଅର୍ଥନୀତି ସହିତ ସବୁକିଛି ପ୍ରଭାବିତ ହେଇଛି। ଆଉ ସବୁଠୁ ଅଧିକ ପ୍ରଭାବିତ ହେଇଛନ୍ତି ଛାତ୍ରମାନେ, କାରଣ school, college, university, coaching centre ସବୁକିଛି ବନ୍ଦ ଅଛି। ଆଜି ସିନା କଲେଜ କି ସ୍କୁଲ ବନ୍ଦ ହେଇଗଲା, କିନ୍ତୁ ଏକ୍ଜାମଟା ନିଶ୍ଚିତ ହେବ। ଆଉ ଖାସ କରି ଯେଉଁମାନେ ବୋର୍ଡ଼ ଏକ୍ଜାମ ଦେବେ, ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍। ତେଣୁକରି ସେମାନଙ୍କ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବାକୁ ଗୋଟେ ମୋର ଏଇଟା ଛୋଟ ଚେଷ୍ଟା। ଭାବୁଛି ଆପଣମାନେ ସପୋର୍ଟ କରିବେ। ଓ ମୁଁ ଭାବୁଛି ଦଶମ ଶ୍ରେଣୀର ମ୍ୟାଥର ଟୋଟାଲ୍ ସିଲାବସ୍ଟା ପଢ଼େଇବି, ଯେଉଁଟାକି ତୁମର ଦୁଇଟା ପାର୍ଟରେ ଡିଭାଇଡ଼େଡ଼ ହେଇଛି। First algebra and the second one is geometry. ବୁଝିହେଲା ତ? ଏ ଯେଉଁ ଦୁଇଟା ପାର୍ଟରେ ଡିଭାଇଡେଡ଼ ହେଇଛି, ବହୁତ ଇଜି, କିଛି ବଡ଼ କଥା ନୁହେଁ। ଆରାମସେ ତୁମେ ଭଲ ସ୍କୋର ବି କରିପାରିବ, କାରଣ ମ୍ୟାଥମେଟିକ୍ସଟା ପିଲା ମନେ ରଖିଥାଅ, ଗୋଟେ ସ୍କୋରିଂ ସବଜେକ୍ଟ। ତୁମେ ଆରାମସେ 90+ ଆଣିପାରିବ। ଟିକେ ପଢ଼ିଲେ ଆରାମସେ 90% ଆସିପାରିବ। ସୋ ଦେଖିବା, ତାପରେ ଆମେ ଟିକେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ଆଲୋଚନା କରିବା, କାହିଁକିନା ଏକ୍ଜାମ୍ ଦେବା ପୂର୍ବରୁ mark distribution, chapter wise weightage, କେଉଁଥିରେ କେତେ କ'ଣ ଆସିବ, ସେଇଟା ଜାଣିବା ବି ନିହାତି ଦରକାର। ସୋ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଆମେ ଜାଣିବା। ତୁମର ପ୍ରିଭିୟସ୍ ଇୟର ସିଲାବସ୍ ଅନୁସାରେ, ଏବେ ତ କିଛି ସିଲାବସ୍ ଏମିତି ପର୍ଟିକୁଲାର ଆସିନି। ତୁମର ଆଗର ସିଲାବସ୍ କ'ଣ ଥିଲା ନା 50 ମାର୍କ ଅବଜେକ୍ଟିଭ, ଯେଉଁଟାକି ତୁମର MCQ ବେସିସ୍ରେ ଆସେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଚାରିଟା ଅପସନ୍ ଦେଇଥିବ, ସେଥିରୁ ତୁମକୁ ଗୋଟେ ସିଲେକ୍ଟ କରିକି ଡ୍ରାଗନିଂ କରିବାକୁ ପଡ଼ିବ। ଆଣ୍ଡ 50 ମାର୍କସ୍ ସବଜେକ୍ଟିଭ। ଏ ଯେଉଁ ଆସିବ ତୁମର କ'ଣ ଲଙ୍ଗ କ୍ୱେଶ୍ଚିନ୍ ବେସିସ୍ରେ ଆସିବ। ଦେଖିବା। ସୋ ଦେଖ, ଇଏ ଯେଉଁ ଫାଷ୍ଟ 50 ମାର୍କର ଅବଜେକ୍ଟିଭ, ଇଏ ଆସିବ କ'ଣ ନା ଆଲଜେବ୍ରାରୁ ଆସିବ 25 ମାର୍କ, ଦେନ୍ ଜିଓମେଟ୍ରିରୁ ଆସିବ 25 ମାର୍କ। ପୁରା ସିମ୍ପଲ। ଦେନ୍ ଇଏ ବି 25 ମାର୍କସ୍। ଇଏ କ'ଣ ନା ତୁମର ପାଞ୍ଚଟା ସେକ୍ସନରେ ଡିଭାଇଡେଡ୍। ପାଞ୍ଚଟା ସେକ୍ସନ କେମିତି କ'ଣ ନା କୋଉ କୋଉ ସେକ୍ସନରେ ଶୂନ୍ୟସ୍ଥାନ ପୂରଣ କର, ବା ଯେଉଁଟା ତୁମେ କହୁଛ ଫିଲିଂ ଦ ବ୍ଲାଙ୍କ୍ସ, କୋଉଠି ସିଧା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡାଇରେକ୍ଟ ଦେବ, କୋଉଠି ସ୍ତମ୍ଭ ମିଳନ, ଏମିତି କିଛି ରେଷ୍ଟ ଯେଉଁଟା ପାଞ୍ଚଟା ସେକ୍ସନ। ତ ଇଚ୍ ସେକ୍ସନରେ ପାଞ୍ଚଟା କ୍ୱେଶ୍ଚିନ୍, ଗୋଟାକ 1 ମାର୍କ, ଏମିତି ହେଇକି 5 ମାର୍କ। ଇଚ୍ ସେକ୍ସନ ପାଞ୍ଚଟା କ୍ୱେଶ୍ଚିନ୍, ସବୁ 1 ମାର୍କ, ପାଞ୍ଚଟା କ୍ୱେଶ୍ଚିନ୍, ସବୁ 1 ମାର୍କ, ପାଞ୍ଚଟା କ୍ୱେଶ୍ଚିନ୍, ସବୁ 1 ମାର୍କ ଆଣ୍ଡ ସୋ ଅନ୍। ଇଏ ହେଇଗଲା ଆମର କେତେ ନା 25 ମାର୍କସ୍। ସିମିଲାରଲି ଜିଓମେଟ୍ରି କେସ୍ରେ ମଧ୍ୟ ସେୟା। ପାଞ୍ଚଟା section, each section 5 mark and total is 25 mark. ଇଏ ଗଲା ଆମର ଅବଜେକ୍ଟିଭ କଥା। ଅବଜେକ୍ଟିଭରେ ତୁମର 25 ମାର୍କ ପଳେଇ ଆସିଲା। ଦେନ୍ ଆମେ ଯିବା ସବଜେକ୍ଟିଭ ଭିତରକୁ। ସବଜେକ୍ଟିଭରେ ସିଷ୍ଟମ କ'ଣ ଦେଖିବା। ଇଏ ତୁମର ଆସିଲା କ'ଣ ଅବଜେକ୍ଟିଭ, ଦେନ୍ ଆସିଲା ଆମର ସବଜେକ୍ଟିଭ କଥା। ସବଜେକ୍ଟିଭ ଟିକେ ଏପଟ ସେପଟ ହେଇଛି। ଇଏ 55 55 ରହିଲା ଆଲଜେବ୍ରା, ଜିଓମେଟ୍ରି, କିନ୍ତୁ ୟାର ଟେଷ୍ଟ ଟିକେ ଅଲଗା। ଇଏ କ'ଣ ନା ଆଲଜେବ୍ରା ତୁମର ଯେଉଁଟା ଫାର୍ଷ୍ଟ ପାର୍ଟ, ଏଥିରୁ ଆସିବ 22 ମାର୍କସ୍, ବୁଝିହେଉଛି? And the rest 28 mark from geometry. Okay, ବର୍ତ୍ତମାନ ଦେଖିବା ଇଏ 22 ମାର୍କସ୍ କୋଉ ବେସିସ୍ରେ ଆସୁଛି, ଇଏ 28 ମାର୍କସ୍ କୋଉ ବେସିସ୍ରେ ଆସୁଛି। ଯିବା, ନୋଟ୍ କରିଦିଅ, ନିହାତି ଦରକାର ଏଇଟା। ଭିଡ଼ିଓ ପଜ୍ କରିକି ନୋଟ୍ କରିଦିଅ, ଆଉ ତୁମକୁ ଇଜି ହେବ।
ଦେଖିବା, ଇଏ ଯେଉଁ ଆଲଜେବ୍ରା ପାର୍ଟଟା ରହିବ ତମର, ମୁଁ କହିଦେଉଛି ପିଲେ, ମନେ ଦେଇକି ଲେଖିଦିଅ। ଆଲଜେବ୍ରା 22 ମାର୍କ କ'ଣ କେମିତି ରହିବ ନା, 5 ମାର୍କିଆ କୋଶ୍ଚିନ୍ ଦୁଇଟା, ଲଙ୍ଗ କୋଶ୍ଚିନ୍ ମନେ ରଖିଥା, ଅଲ୍ଟରନେଟିଭ୍ ଦେବ। ଏକ ନମ୍ବରରେ ଦୁଇଟା କୋଶ୍ଚିନ୍ ଦେବ, ଦୁଇଟା ଭିତରେ ତୁମକୁ ଗୋଟେ କରିବାକୁ ହେବ। ଗୋଟାକର ମାର୍କ 5 ମାର୍କ, ତମ ଇଚ୍ଛା, ତମେ ଯେଉଁଟା କରିବ, ତୁମକୁ ଯେଉଁଟା ଇଜି ଲାଗିବ। ତ ଇଏ ହେଇଗଲା ତୁମର କେତେ ନା 10 ମାର୍କସ୍ ଲଙ୍ଗ କୋଶ୍ଚିନ୍। ଇଏ ବି ଲଙ୍ଗ କୋଶ୍ଚିନ୍ ସେଇଟା, କିନ୍ତୁ 4 ମାର୍କିଆ, କେତେଟା କରିବାକୁ ପଡ଼ିବ? ତିନିଟା। ଇଏ ବି ସେଇ ଅଲ୍ଟରନେଟିଭ୍ ଦେଇଥାଅ, ଦୁଇ ଦୁଇଟା କୋଶ୍ଚିନ୍ ଦେଇଥାଅ, ସେ ଭିତରୁ ତୁମକୁ ଗୋଟେ ଇଜି ସିଲେକ୍ଟ କରିକି କରିବାକୁ ପଡ଼ିବ। ଯିବା, 12 ମାର୍କସ୍। ଇଏ ହେଇଗଲା କି 22 ମାର୍କସ୍। ଓକେ, ଦେନ୍ ତୁମର ଆସିବ ଜିଓମେଟ୍ରି। ଏଇଟା ଟିକେ ଅଲଗା ଅଛି ତାଠୁ, ଆଲଜେବ୍ରା ପାର୍ଟଠୁ, କାରଣ ଯେହେତୁ ସିଏ 22 ମାର୍କ, ତା ୱେଟେଜ୍ ଅଲଗା, ଇଏ 28 ମାର୍କ, ତା ୱେଟେଜ୍ ବି ଅଲଗା। ଜିଓମେଟ୍ରି ଇଏ କେମିତି କ'ଣ ଆସିବ ନା, ଫାର୍ଷ୍ଟରେ ଆସିବ କ'ଣ ନା ତୁମ ଗୋଟେ ଉପପାଦ୍ୟ, ଉପପାଦ୍ୟ ଆଉ ଅଙ୍କନ। ବହୁତ ଇଜି ପିଲେ। ସିଲେକ୍ଟିଭ ଉପପାଦ୍ୟ ବାଜିଯିବ, ମୁଁ ସିଲେକ୍ସନ୍ ଦେଇଦେବି ଆରାମସେ, ତୁମେ ଚାରି ପାଞ୍ଚଟା ଭିତରୁ ତୁମେ ଗୋଟେ ଉପପାଦ୍ୟ ଆରାମସେ ପାଇଯିବ, କିଛି ବଡ଼ କଥା ନୁହେଁ। ଅଙ୍କନ ଏଥିରୁ କ'ଣ ନା, ଏଥିରୁ ଗୋଟେ, ଏଥିରୁ ଗୋଟେ, ଅଲ୍ଟରନେଟିଭ୍ ଦେବ। ଏଥିରୁ ଦୁଇଟା ଦେଇଥାଅ, ଗୋଟେ କରିବ, ଏଥିରୁ ବି ଦୁଇଟା ଦେଇଥାଅ, ଗୋଟେ କରିବ। ସବୁ 5 ମାର୍କିଆ, 5 into 2 is equal to 10 marks. Okay, then ଏଇ ଉପପାଦ୍ୟକୁ ନେଇକି ତୁମର ଯେଉଁଟା ମାନେ ଅନୁଶୀଳନୀଗତ କୋଶ୍ଚିନ୍, ଗୋଟେ ଅଭ୍ୟାସ କାର୍ଯ୍ୟ ଯେଉଁଟା ପଡ଼ିବ, ମୁଁ ଲେଖିଦେଉଛି ଡିଟେଲ। ଅନୁଶୀଳନୀ ଗତ କୋଶ୍ଚିନ୍, ସେଥିରୁ ଗୋଟେ ଆସିବ। ଆଉ କ'ଣ ଆସିବ ନା ଗୋଟେ ତ୍ରିକୋଣମିତି। ବହୁତ ଇଜି ପିଲେ, ତ୍ରିକୋଣମିତି ବହୁତ ଇଜି, ମୁଁ ପଢ଼ିବ, ଆରାମସେ ତୁମେ କରିପାରିବ। ହେଲା, ଇଏ ବି ସେମ୍ କେସ୍। ଇଏ କ'ଣ ଦେବ ନା ଦୁଇଟା ଦେବ, ଗୋଟେ କରିବ। ଇଏ ବି ଦୁଇଟା ଦେବ, ଗୋଟେ କରିବ। ସୋ ଇଏ ଟୋଟାଲ ହେଲା କେତେ? 5 ମାର୍କିଆ, ଏଥିରୁ ଗୋଟେ, ସେଥିରୁ ଗୋଟେ, 10 ମାର୍କସ୍। ଓକେ, ଦେନ୍ ଆଉ ଗୋଟେ ରହିଲା, ଇଏ କ'ଣ ଆସିବ ନା ଇଏ ସବୁ କେବଳ ପରିମିତିରୁ। ପରିମିତିର ଇଏ କ'ଣ 4 ମାର୍କିଆ ତମର ଆସିବ। ବହୁତ ଇଜି କୋଶ୍ଚିନ୍, ଜଷ୍ଟ ଫର୍ମୁଲା ମନେ ରଖିବ, put the formula, get the answer, ବହୁତ ଇଜି। ଇଏ ଆସିବ କେତେଟା? ତିନିଟା କୋଶ୍ଚିନ୍ ଆସିବ 4 ମାର୍କିଆ, ସରି, ଦୁଇଟା କୋଶ୍ଚିନ୍ ଆସିବ 4 ମାର୍କିଆ। ଏ କେତେ ଆସିଲା? 4 ଦୁଗୁଣେ 8, 8 ମାର୍କସ୍। ସୋ ତମର ଇଏ ମିଶିକି ଟୋଟାଲ କେତେ ହେଇଗଲା? 28 ମାର୍କସ୍। କ୍ଲିୟର? ସୋ ଇଏ 28 ସବଜେକ୍ଟିଭ, ଇଏ 22 ସବଜେକ୍ଟିଭ, ମିଶିକି କେତେ ହେଇଗଲା? 50 ମାର୍କସ୍। ତମେ ଆରାମସେ ସ୍କୋର କରିବ। ଏ ଲଙ୍ଗ କୋଶ୍ଚିନ୍ ଗୋଟେ ବି କୋଶ୍ଚିନ୍ ତମର ଭୁଲ ହବନି, 50 ଆଉଟ୍ ଅଫ୍ 50 ଆସିବ। ସୋ ବର୍ତ୍ତମାନ ମୁଁ ନେକ୍ସଟ କ୍ଲାସ୍ରେ ତମର ଚାପ୍ଟର ଷ୍ଟାର୍ଟ କରିବି। ଆଜି ଜଷ୍ଟ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଥିଲା। ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ନିଜର ସବୁ ସାଙ୍ଗମାନଙ୍କୁ ସେୟାର କର, ଯେମିତି ସାରା ଓଡ଼ିଶାର 6 ଲକ୍ଷ ମାଟ୍ରିକ ପିଲାଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ ଆଉ ସମସ୍ତେ ଜାଣିପାରିବେ କି ଏମିତି କିଛି ଗୋଟେ ପ୍ରୟାସ ଚାଲିଛି। ଏଇଟା ଗୋଟେ ଛୋଟ ପ୍ରୟାସ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ।